ଘରକୁ ଫୁଲକୋବି ଆସିଲେ ପ୍ରଥମେ ଯେଉଁ ଆଇଟମ୍ର ସବୁଠୁ ଅଧିକା ଡିମାଣ୍ଡ ଥାଏ, ସେଇଟା ହେଉଛି ଫୁଲକୋବି ମଞ୍ଚୁରିଆନ୍। ତ ଆଜି ଆମେ ସମସ୍ତଙ୍କର ପ୍ରିୟ କ୍ରିସ୍ପି ଆଉ ଟେଷ୍ଟି ଫୁଲକୋବି ମଞ୍ଚୁରିଆନ୍ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ କୋବି ମଞ୍ଚୁରିଆନ୍ କରିବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ଭଲ ଭାବେ ଧୋଇକି ରଖିଛି। ତଥାପି ଆମେ ୟାକୁ ଥରେ ଗରମ ପାଣିରେ ଫୁଟେଇବା। ସେଥିପାଇଁ ଏଇଠି ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରିବାକୁ ରଖିଛି। ଏବେ ଆମେ ଏଥିରେ କୋବିକୁ ଦେଇଦେବା ଆଉ ତାପରେ ହାଇ ଫ୍ଲେମ୍ରେ କୋବିକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏବେ ଆମେ ୟାକୁ ଛାଣିକି ଗୋଟେ ଜାଗାକୁ ବାହାର କରିଦେବା ଆଉ ତାପରେ ସେଥିରେ ବାକି ଜିନିଷ ସବୁ ପକାଇବା। ତ ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ 2 ବଡ଼ ଚାମଚ ମଇଦା। ଏଇଠି ମୁଁ କୋବି ଉପରେ ସବୁ ଜିନିଷ ଦେଇ ଗୋଳେଇବି। ଆପଣ ଚାହିଁଲେ ପ୍ରଥମେ ବ୍ୟାଟର ବନେଇ ସେଥିରେ କୋବିକୁ ଗୋଳେଇକି ମଧ୍ୟ ଛାଣିପାରିବେ। ତ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଲା ପରେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଯଦି ଦରକାର ପଡ଼େ ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇବେ, ଯେମିତି ମସଲା ସବୁ କୋବିରେ ଭଲ ଭାବେ ଲାଗିଯିବ। ତ ଏଇଠି ଦେଖନ୍ତୁ, କୋବିକୁ ମୁଁ ଭଲ ଭାବେ ମସଲା ସହିତ ଗୋଳେଇ ନେଇଛି। ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟି ଗୋଟି କରି କୋବିକୁ ଦେଇଦେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ କୋବି ସବୁକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ଯାଏ ଆମେ ୟାକୁ ଛାଣିବା। ତ ଏଇଠି ଦେଖନ୍ତୁ, ଆମର କୋବି ବଢ଼ିଆ ଭାବେ ଛାଣି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା କୋବିକୁ ମଧ୍ୟ ଛାଣି ନେବା। ଆପଣ ୟାକୁ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ କ୍ରିସ୍ପି ଲାଗେ ଖାଇବା ପାଇଁ। ତ ସବୁ କୋବିକୁ ଛାଣି ସାରିଲା ପରେ ଏବେ ଆମେ ମଞ୍ଚୁରିଆନ୍ ବନେଇବା। ସେଥିପାଇଁ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଛୋଟ ଛୋଟ କାଟି 1 ଚାମଚ ରସୁଣ ଆଉ 1 ଚାମଚ ଅଦା ଦେଇ କିଛି ସେକେଣ୍ଡ ପାଇଁ ଗୋଳେଇ ଭାଜି ନେବା। ଅଦା ରସୁଣକୁ ଟିକେ ଗୋଳେଇଲା ପରେ ଏବେ ସେଥିରେ ଦେଇଦେବା କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଢା। ତା ସହିତ ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ଦେଇଛି ଆଉ ଗୋଟେ ପିଆଜର ପାଖୁଡ଼ାକୁ ଏଠି ଖୋଲିକି ଦେଉଛି। 2ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ଦେଇଦେବା ଆଉ ଏ ସବୁକୁ 2 ମିନିଟ୍ ପାଇଁ ଗୋଳେଇ ଭାଜି ନେବା। ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍ ଆଉ ତା ସହିତ 1 ଚାମଚ ଭିନେଗାର। ଏବେ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ସସ୍ ସବୁକୁ ଭଲ ଭାବେ ଗୋଳେଇଲା ପରେ ଏବେ ଆମେ ଏଥିରେ ଛାଣିକି ରଖିଥିବା କୋବିକୁ ଦେଇ ଗୋଳେଇବା। ଏଇଠି ମୁଁ ପୁରା ଡ୍ରାଏ ମଞ୍ଚୁରିଆନ୍ କରୁଛି, ସେଥିପାଇଁ ଏଥିରେ କର୍ଣ୍ଣଫ୍ଲୋର୍ ଦେଇନି। ଆପଣ ଚାହିଁଲେ 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣି ମିଶାଇ ସସ୍ ଦେଲା ପରେ ସେଥିରେ କର୍ଣ୍ଣଫ୍ଲୋରକୁ ଦେଇ ପ୍ରଥମେ ଗୋଳେଇ ନେବେ ଆଉ ତାପରେ ସେଥିରେ କୋବି ପକାଇବେ। ତ ଶେଷରେ ଏବେ ଏଥିରେ ଦେଇଦେବା 1 ଚାମଚ ଧଳା ରାଶି, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ନିଶ୍ଚୟ ପକାଇବେ। ଆଉ ତା ସହିତ କିଛି ପିଆଜ ସଣ୍ଢା ଦେଇ ଗୋଳେଇଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଠି ଆମର ସୁପର ଟେଷ୍ଟି କ୍ରିସ୍ପି କୋବି ମଞ୍ଚୁରିଆନ୍ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ପ୍ରୋସେସ୍ରେ କୋବି ମଞ୍ଚୁରିଆନ୍ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।